ଲଗାତାର ଭାବେ ଦ୍ୱିତୀୟ ଥର ପାଇଁ ଆଇପିଏଲ୍ 2023 ଫାଇନାଲରେ ପ୍ରବେଶ କରିଛି ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟାନ୍ସ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ରେ ଶୁଭମ ଗିଲ୍ଙ୍କ ଶତକ ଏବଂ ମୋହିତ ଶର୍ମାଙ୍କ ଶାଣିତ ବୋଲିଂ ବଳରେ ଗୁଜରାଟ 62 ରନ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରିଛି। ଫାଇନାଲରେ ଏବେ ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଗୁଜରାଟ ଟାଇଟାନ୍ସ। ପ୍ରଥମେ ବ୍ୟାଟିଂ କରି ଗୁଜରାଟ ଶୁଭମ ଗିଲ୍ଙ୍କ ଦମଦାର 129 ରନ୍ର ଇନିଂସ ବଳରେ 3 ୱିକେଟ୍ ହରାଇ 233 ରନ୍ କରିଥିଲା। ସାଇ ସୁଦର୍ଶନ 43 ରନ୍ର ଇନିଂସ ଖେଳିଥିଲେ। ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ 18.2 ଓଭରରେ 171 ରନ୍ରେ ଅଲ୍ ଆଉଟ୍ ହୋଇଛି। ଦଳ ପକ୍ଷରୁ ସୂର୍ଯ୍ୟକୁମାର ଯାଦବ 61 ରନ୍, ତିଲକ ବର୍ମା 43 ଏବଂ କ୍ୟାମରୁନ୍ ଗ୍ରୀନ୍ 30 ରନ୍ କରିଥିଲେ। 234 ରନ୍ର ବିଶାଳ ବିଜୟ ଲକ୍ଷ୍ୟ ପିଛା କରିବାକୁ ଓହ୍ଲାଇଥିବା ମୁମ୍ବାଇ ଇଣ୍ଡିଆନ୍ସର ଆରମ୍ଭ ଖରାପ ଥିଲା। ଇଶାନ କିଶାନ ଆହତ ହେବା କାରଣରୁ ଅଧିନାୟକ ରୋହିତ ଶର୍ମାଙ୍କ ସହ ନେହାଲ ୱଧେରା ପାଳି ଆରମ୍ଭ କରିଥିଲେ। ହେଲେ ଅଧିନାୟକ ରୋହିତ ଶର୍ମା ନିଜର ଖରାପ ଫର୍ମ ବଜାୟ ରଖି 8 ରନ୍ ଓ ୱଧେରା ମାତ୍ର 4 ରନ୍ କରି ଆଉଟ୍ ହୋଇଥିଲେ। ସୂର୍ଯ୍ୟକୁମାର ଯାଦବ ଓ କ୍ୟାମରନ୍ ଗ୍ରୀନ୍ ଦୀର୍ଘ ସମୟ ପାଳିକୁ ସମ୍ଭାଳିଥିଲେ। ଉଭୟଙ୍କ ମଧ୍ୟରେ ଭଲ ଭାଗିଦାରୀ ମଧ୍ୟ ହୋଇଥିଲା। ହେଲେ କ୍ୟାମରନ୍ ଗ୍ରୀନ୍ ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲେ। ଅନ୍ୟପଟେ ସୂର୍ଯ୍ୟକୁମାର 38 ବଲ୍ରୁ ଦଳ ପାଇଁ ସର୍ବାଧିକ 61 ରନ୍ ସଂଗ୍ରହ କରି ମୋହିତ ଶର୍ମାଙ୍କ ବଲ୍ରେ କ୍ଲିନ୍ ବୋଲ୍ଡ ହୋଇଥିଲେ। ତେବେ ସୂର୍ଯ୍ୟକୁମାର ଯାଦବ ଆଉଟ୍ ହେବା ମୁମ୍ବାଇ ଇଣ୍ଡିଆନ୍ସର ଫାଇନାଲ ଖେଳିବା ସ୍ୱପ୍ନ ଧୂଳିସାତ କରିଥିଲା। ଏହାପରେ ମୁମ୍ବାଇ ଇନିଂସ ଦିଗହରା ହୋଇପଡ଼ିଥିଲା। ଅନ୍ୟମାନଙ୍କ ମଧ୍ୟରେ ତିଲକ ବର୍ମା ମାତ୍ର 14 ବଲ୍ରୁ 43 ରନ୍ର ଧୂଆଁଧାର ପାଳି ଖେଳି ଆଉଟ୍ ହୋଇଥିଲେ। ଶେଷରେ ମୁମ୍ବାଇ 18.2 ଓଭରରେ 171 ରନ୍ରେ ସମସ୍ତ ୱିକେଟ୍ ହରାଇ ଚଳିତ ସଂସ୍କରଣର ଯାତ୍ରା ଶେଷ କରିଛି। ଗୁଜରାଟ ପକ୍ଷରୁ ମୋହିତ ଶର୍ମା ଘାତକ ବୋଲିଂ କରି ମାତ୍ର 10 ରନ୍ ଦେଇ 5 ୱିକେଟ୍ ନେଇ ଦଳ ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ରସିଦ ଖାନ ଏବଂ ମହମ୍ମଦ ସାମି ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ।